ହେଇଯିବ। ମୁଁ ଏ ନିଘଞ୍ଚ ଜଙ୍ଗଲର ଫଳମୂଳ ଖାଇ ବଞ୍ଚି ଆସୁଛି, କିନ୍ତୁ ମୁଁ ଆଉ ଭୋକକୁ ସମ୍ଭାଳି ପାରୁନି, କାରଣ ମୋ କୋଳରେ ଗୋଟାଏ କଲିଆ ଛୁଆ। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। ତୁ ପରା ମୋର ବଞ୍ଚିବାର ଏକମାତ୍ର ବିକଳ୍ପ, ତୁ ପରା ମୋ ଜଗତ ଜିତା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାହାରା। କାନ୍ଦନାରେ ସୁନା ମୋର, ମୋ ଜୀବନ ଆସରା। ତୁ ଏକା ହବୁ ମୋର ମୋ ଜୀବନ ସାହାରା। ତୋ ପାଇଁ ଦେଇପାରେ ଅଗ୍ନି ପରୀକ୍ଷା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୋ ଓଠରେ ହସ ଦେଖିବାକୁ ଦେଖିଛି କେତେ ସପନ, ଓ ଦେଖିଛି କେତେ ସପନ। ତୋ ପାଇଁ ମୋ ଦୁନିଆ ଭୁଲିଛେ, ପାଇଛି କେତେ କଷଣ, ଓ ପାଇଛି କେତେ କଷଣ। ଅନ୍ଧ ଲହୁଡ଼ି ତୁମର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ଅନ୍ଧ ଲହୁଡ଼ି ତୁମର ମୋ ଜୀବନ ରତନ। ତୋ ମୁହଁକୁ ଚାହିଁ ଚାହିଁ ଯାଉ ପଛେ ଜୀବନ। ପୁଷ୍ପଧ୍ୱଜ ଜାଣେ ମୋର ଜୀବନ କଥା। ତୁ ମୋର, ତୁ ମୋର, ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ତୁ ମୋର ଜଗତ ଜିତା। ତୁ ପରା ମୋ ଜଗତ ଜିତା। ଏ ଧନ, ତୁ ଚୁପ ହେଇଯା ରେ ସୁନା, ତୁ ଚୁପ ହେଇଯା। ମୋ ପୁଅ ଭୋକରେ କାନ୍ଦିବନି କେମିତି? ଆଜିକୁ ପ୍ରାୟ 4 ଦିନ ହବ ମୋ ତୁଣ୍ଡରେ ଦାନାଟାଏ ବି ପଡ଼ିନି। ମୋ ପୁଅ ଭୋକରେ କାନ୍ଦିବନି କେମିତି? ମୁଁ କଣ କରିବି, କୁଆଡ଼େ ଯିବି? ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ନା ନା, ମୁଁ ମୋ ପୁଅକୁ ବଞ୍ଚେଇବାକୁ ହେଲେ ମୁଁ ସେ କିଛି ଦୂରରେ ଦେଖାଯାଉଥିବା ଗାଁକୁ ଯାଇ ମୁଁ ଭିକ ମାଗିବି।
ଏ ସୁନା, ଆଜି ତୋ ପାଇଁ ତୋ ମା ଭିକ ମାଗିବ ରେ ସୁନା, ଭିକ ମାଗିବ। ହେ ମୋର ମା, ମାଉସୀ, ଗୁରୁଜନ, ମତେ କିଛି ଭିକ ଦିଅ ମା, ମତେ କିଛି ଭିକ ଦିଅ।
ଏମିତି ଭାଗ୍ୟ କାହାର ଅଛି, ପାଟ ମହାଲି ଭିକ୍ଷା ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ପାଟ ମହାଲି ଭିକ୍ଷା ମାଗୁଛି। ସମୟ ସୁଅ ଅବୁଝା ନଈ, ନିଜ ଇଚ୍ଛାରେ ଯାଉଛି ବହି। ବେଳେ ବେଳେ ଦଇବ ବି, ବେଳେ ବେଳେ ଦଇବ ବି ହୁଏ ପଥର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏଥର ଯାଏ ମୋ ପାଇଁ ଏବଂ ମୋ ପୁଅ ପାଇଁ କିଛି ଖାଇବାର ବ୍ୟବସ୍ଥା କରିବି।
ଆୟୋ, ଏଇ ଦେଖ ରେ ଦେଖ, ହଜିଲା ବଲଦ ଖୋଜିଲା ଠାଇଁ। ଆୟୋ, ଏତେ ବଡ଼ ଘରର ମହାରାଣୀ ହେଇକି ହେ ଶେଷରେ ଭିକ ମାଗୁଛି କିଲୋ? ଆରେ ଭିକଟା ମାଗିଲି ଯେତେବେଳେ ହେ ଦେଖାଏ କେତେ ଟଙ୍କା ହେଇଛି ଦେଖା।
ନାଇଁ, ଆପଣ ଜମାରୁ ସେମିତି କୁହନ୍ତୁନି, ମୋ ପୁଅ ଭୋକରେ ମରିଯିବ।
ଆରେ ମରିଯାଉ।
ଆପଣ ସେମିତି କୁହନ୍ତୁନି।
ଯଦି ନ ଦେଖାଇବୁ ନା, ତାହେଲେ ତୋ ହାତରୁ ଛଡ଼େଇକି ନେଇଯିବେ। ଆରେ ଦେଖ କହିଲି ପରା। Control, control. ଏ ବାପା ଲୋ, ଏମିତି ଜାଗାରେ ଗୋଇଠାଟିଏ ମାରିଛି ବାପା, କାହାରିକୁ ବି ଦେଖେଇ ହବନି କି ନିଜକୁ ବି ଦେଖେଇ ହବନି। ସାଲା ୱାଲ୍ଟର ଡକ୍ଟର ବି ମତେ ଫେରସ୍ତ କରିଦେବ ବାପା ଲୋ। ଗୋଇଠାଟା ମାରିଛି ଯେତେବେଳେ ଆନ୍ନା ବାବୁ ପାଖରେ ଯାଇକିନା ଏ ସମ୍ବାଦଟା କହିଦେବି।
ପଣ୍ଡରାପଥର ନର୍ସରୀ ପଡ଼ାର ପୂର୍ଣ୍ଣଚନ୍ଦ୍ର ଧରୁଆ, ହିମସାଗର ଧରୁଆ, ଭାଗରଥୀ ଧରୁଆ, ସବିତା ଧରୁଆ, ଧନେଶ୍ୱରୀ ଧରୁଆ, ସଂଯୁକ୍ତ ଧରୁଆ ଓ ଶ୍ରିୟା ଧରୁଆ ସମସ୍ତେ ମିଶି 100 ଟଙ୍କା ପୁରସ୍କୃତ କରିଛନ୍ତି। ମା ଶକ୍ତି ନାଟ୍ୟ କଳା ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
अल्लाह अकबर। हे अल्लाह, इंसान ହୋଇ ଇନସାନଙ୍କ କତଲ କରିବାକୁ ପଛଉନାହାନ୍ତି। कुछ लोग नापाक इरादा के लिए आज सारा मुसलमान जाति घृणित। मैं एक हिंदुस्तानी मुसलमान हूँ। मेरे पूर्वज भगवान श्री जगन्नाथ का प्रिय भक्त सालबेग भी थे। मेरे लिए ईश्वर अल्लाह तेरे नाम सबको सन्मति दे भगवान। अरे, अजान की आवाज सुनाई देती है, मुझे नमाज अदा କରିବାକୁ ହେବ। ହଁ, ନମାଜ ଅଦା କରିବାକୁ ହେବ। ଆରେ ଆରେ, ଆପଣ ତ ଆମ ରାଜମାତା ଯେମିତି ଲାଗୁଛନ୍ତି, ପୁଣି ଏଇ ଅବସ୍ଥା ମେଁ?
ହଁ ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣପ୍ରଭା ବାବା, ମୁଁ ସେଇ ହତଭାଗିନୀ ସ୍ୱର୍ଣ୍ଣପ୍ରଭା। କିନ୍ତୁ ବାବା।
ରାଜମାତା।
ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇ ଆସିଛି ବାବା। ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ରାଜମାତା।
ବାବା।
ମୁଁ ଆପଣଙ୍କ ନମକ ଖାଇଛି। ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ହାତରେ ହାତ ରଖି ମତେ କଥା ଦିଅନ୍ତୁ ବାବା, ମତେ କଥା ଦିଅନ୍ତୁ।
ରାଜମାତା, ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों राजमाता?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଜମାତା।
ତେବେ ଶୁଣନ୍ତୁ ବାବା। ଆପଣ ତ ସବୁ ଶୁଣିଲେ ବାବା।
ହଁ ରାଜମାତା।
ଆପଣ ତ ସବୁ ଜାଣିଲେ ବାବା।
ହଁ ରାଜମାତା।
କିନ୍ତୁ ବାବା।
ରାଜମାତା।
ମୋର ଆପଣଙ୍କ ପାଖରେ ଗୋଟାଏ ଅନୁରୋଧ ବାବା।
ବୋଲ ରାଜମାତା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀମାନଙ୍କ ପ୍ରତିଶୋଧ ନବ।
निश्चय राजमाता, ये लड़का जब बड़ा हो जाएगा तब।
उसकी पिता की कत्ल का जरूर बदला ନେବ।
ହଁ ବାବା, ହଁ। ତାହେଲେ ଆଉ ଡେରି କାହିଁକି ବାବା? ଏଇ ନିଅନ୍ତୁ ବାବା, ମୋ ଛାତିର କଲିଜା।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ, ବାଟ ଚାଲିବ? କେମିତି ରହିବ, ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ କରିଣ ଛାତି ପଥର, ବଞ୍ଚିବାକୁ ହବ ତତେ କରିଣ ଛାତି ପଥର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଏ ମହାନ୍ତି, ମହାନ୍ତି ବେ!
ଆଜ୍ଞା ସାରେ।
ହଲୁ ଲଢୁଥିଲା କାକର ପାଣି, ଦଇବ ବଇଲା ପୀତରାଣୀ।
ହଁ ସାରେ।
ମହାପୁରୁଷମାନେ କହି ଯାଇଛନ୍ତି, ବୁଲୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କଳି।
କଣ ସାରେ?
ଏଇ ସ୍ୱର୍ଣ୍ଣପ୍ରଭା ହଉଛି ମୋ ପାଇଁ କାଳ ସଦୃଶ୍ୟ।
ମୋ ପାଇଁ ବି କାଳ।
ମୋରି ବଞ୍ଚିବାକୁ ହେଲେ ୟାରି ମୃତ୍ୟୁ ନିହାତି ଆବଶ୍ୟକ।
ଚୁପ୍ କର ବେଇମାନ। ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ।
ରୁହ ଲୋ ରୁହ, ତା ଆଗକୁ ମୁଁ କହିଦେଉଛି, ମୋ କୃଷ୍ଣ ଆସିବେ, ଦୁଃଖିନୀ ଦେବକୀକୁ ଉଦ୍ଧାର କରିନେବେ, ଆଉ କଂସାସୁର ମାନେ ମତେ ବଧ କରିବେ।
ଆಯ್ୟୋ, ଏଇ କି ସାରେ, ମୁଁ ଆପଣଙ୍କୁ ଗୋଟାଏ କଥା କହିବାରେ ଭୁଲି ଯାଇଛି ସାରେ।
କୋଉ କଥା ବେ ମହାନ୍ତି?
ଏଇ କି ସାରେ, ସେଇ କଥାଟା ହଉଛି ଯୋଉ ତା କୁଲର ଗୋଟାଏ ଶିଶୁ ପୁତ୍ରଟାଏ ଥିଲା ସାରେ, ସିଏ ଶ୍ରୀକୃଷ୍ଣ ନୁହେଁ ତ ସାରେ?
ନାଇଁ।
କିନ୍ତୁ ମୁଁ କଂସ ନୁହଁ, ମୁଁ ୱାନ୍ନା ୱାନ୍ନା ତିବାରେ। ମୋ ମାୟା ଜାଲରୁ ଖସିଯିବା ଅସମ୍ଭବ। ସ୍ୱର୍ଣ୍ଣପ୍ରଭାର ପୁଅ ଯେତେବେଳେ ଏଇ ଧରା ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ସେ ହଉଛି ମୋର ପରମ ଶତ୍ରୁ। ଏଣୁ ମୁଁ ଭାବୁଛି ମହାନ୍ତି, ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ବନ୍ଦୀ କରି ସେଇ ଗୁପ୍ତ କାରାଗାରରେ ରଖିବି।
କଣ କି ସାରେ?
ଦେଖୁଛୁ କଣ ମହାନ୍ତି? ବାନ୍ଧି ପକା ସ୍ୱର୍ଣ୍ଣପ୍ରଭାର ହାତ, ଆଉ ନେଇଯିବା ୟାକୁ ସେଇ ଗୁପ୍ତ କାରାଗାରକୁ।
ଠିକ ଅଛି ସାରେ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପକ୍ଷେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ, ହୋଇ ଆଜି ବାଟ ଧନ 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 ଖୋଜିବ ତା ନିଜ ଠିକଣା, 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 ଧନ ଖୋଜିବ ତା ନିଜ ଠିକଣା।
अन्ना तिवारी, अरे तू क्या समझता है, यही लड़का ही होगा तेरा काल। हाँ अन्ना तिवारी, ତୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତତେ ଭୋଗିବାକୁ ହେବ। ଅନ୍ନା ତିୱାରୀ, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ କଥାଟା ଖୋଲିକି କହିଦେବି। ସେତେବେଳେ ତୋ ମୃତ୍ୟୁ ସୁନିଶ୍ଚିତ। ମୁଁ ଆସୁଛି ଅନ୍ନା ତିୱାରୀ।